ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ଏହି ନିୟମ ମାନିବାକୁ ବାଧ୍ୟ ହେବେ। ଆସିଲା ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର କଡ଼ା ଚିଠି। ଜାଣନ୍ତୁ ଆଉ ସତର୍କ ହୁଅନ୍ତୁ, ନଚେତ୍ ହଇରାଣ ହେଇପାରନ୍ତି। ତେଣୁ ଦେଖିବା କ'ଣ ଆସିଛି ଚିଠିଟା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠିଟା ଆସିଛି ନିକୁଞ୍ଜ ବିହାରୀ ଧଳ ସାର୍, ତାଙ୍କର ପାଖରେ ଆସିଛି ଚିଠିଟା। Chief Electoral Officer Odisha to the all district election officer and collector ମାନଙ୍କୁ ଏଇ ଚିଠିଟା ହେଇଛି 14/5/2024ରେ, ଅର୍ଥାତ୍ ନୂଆ ଚିଠିଟା ଆସିଛି। ସବଜେକ୍ଟରେ ଦେଖନ୍ତୁ ଆପଣ, ଲେଖା ହେଇଛି "Wearing of helmets by presiding officer and polling officers who are coming to dispersal center by bikes"। ଅର୍ଥାତ୍ ବାଇକ୍ରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ଆସୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ହେଲମେଟ୍ ପିନ୍ଧୁନାହାନ୍ତି। ତେଣୁ କରିକି ସେଇ ରିଗାର୍ଡିଂ ଚିଠିଟା ହେଇଛି। ଚିଠିରେ କ'ଣ ଲେଖା ହେଇଛି ଡାଇରେକ୍ଟ ପଢ଼ିବା ଆମେ। It has come to notice that some polling personnel are coming to the dispersal centers by their own bikes without wearing helmets. ଅର୍ଥାତ୍ ହେଲମେଟ୍ ବିନା ଗାଡ଼ି ଚଲେଇକି ବାଇକ୍ରେ ଆସୁଛନ୍ତି ଡିସ୍ପର୍ସାଲ ସେଣ୍ଟରକୁ। ଇନ୍ ୱାନ୍ ସଚ୍ କେସ୍, ଯେମିତିକି one polling personnel of Nuapada district ଇଞ୍ଜୁରିଜରେ ସକମ ହେଇକି ଏକ୍ସପାୟାର କରିଛନ୍ତି। Unfortunately, incidentally, he was not wearing the helmet. ଅର୍ଥାତ୍ ହେଲମେଟ୍ ସେ ପିନ୍ଧିନଥିଲେ, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ଯେଉଁ ପୋଲିଂ ଅଫିସର ମାନେ ଏବଂ ପ୍ରିଜାଇଡିଂ ଅଫିସର ମାନେ ଡିସ୍ପର୍ସାଲ ସେଣ୍ଟରକୁ ଆସୁଛନ୍ତି, ସେମାନେ କ'ଣ କରିବେ ନା ହେଲମେଟ୍ ନିହାତି ଭାବରେ ପିନ୍ଧିକି ଆସିବେ। ନିଜ ହାତରେ ନିଜର ଜୀବନ ଅଛି ଏବଂ ନଚେତ୍ କ'ଣ କରିବେ ନା ଯେଉଁ ସହାୟତା ରାଶି ଘୋଷଣା କରାଯାଉଛି, ସେଇଟା ମଧ୍ୟ ଘୋଷଣାରେ ପ୍ରୋବ୍ଲେମ୍ ଆସିପାରେ। ତେଣୁ ଆପଣମାନେ ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧିବେ। ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ହେଇଛି ଆମର ଡିସ୍ପର୍ସାଲ ସେଣ୍ଟରରେ। ସେଠି ଆପଣମାନେ ପର୍ସନାଲ ଭେହିକିଲକୁ ମଧ୍ୟ ରଖିପାରିବେ ଏବଂ ସିକ୍ୟୁରିଟି ଚେକ୍ରେ ରଖିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆପଣମାନେ ନିଜ ନିଜ ବାଇକ୍ରେ ଆସିଲା ବେଳକୁ ହେଲମେଟଟା ପିନ୍ଧିକି ଆସିବେ। ଧନ୍ୟବାଦ।